ବର୍ତ୍ତମାନ ମୁଁ ଅଛି ଗୋଟେ ନ୍ୟୁ ପ୍ଲେସ୍ରେ, ଯେଉଁଠିକି ମୁଁ ଫାର୍ଷ୍ଟ ଟାଇମ୍ ବୁଲି ଆସିଛି। ଆଉ ଏଇଟା ଆମ ଓଡ଼ିଶାରେ ନୁହଁ, ଓଡ଼ିଶା ବାହାରେ। ଆଉ ଓଡ଼ିଶା ବାହାରର ଏଇଟା ବହୁତ ଦିନ ପରେ ଗୋଟେ ଭିଡ଼ିଓ ସୁଟ୍ ହେଉଛି। ସୋ ବର୍ତ୍ତମାନ ମୁଁ ଅଛି ଆମର ୱେଷ୍ଟବେଙ୍ଗଲ ବା ଦୀଘା ବିଚ୍ରେ। ଦୀଘାର ଏଇଟା ହେଉଛି ମୁହାଣ ସାଇଡ଼୍ ବାଲା। ଆଉ ବୋଟିଂ ପାଇଁ ଆମେ ଭିତରକୁ ଆସିଛୁ।
850।
ସୋ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦିଗମ୍ବର, ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଇଣ୍ଟ୍ରୋଡ୍ୟୁସିଂ ଓଡ଼ିଶାକୁ ସ୍ୱାଗତ କରୁଛି। ତ ସମସ୍ତଙ୍କୁ ଶୁଭ ସକାଳ। ବର୍ତ୍ତମାନ ମୁଁ ଅଛି ଦୀଘାରେ ଆଉ ୱେଷ୍ଟବେଙ୍ଗଲର ଦୀଘାରେ। ଆଉ ଏବେ ଏଇଟା ଥିଲା ଆମର ହୋଟେଲ, ହୋଟେଲ ଚନ୍ଦନ। ତ ବର୍ତ୍ତମାନ ଆମେ ବାହାରିକି ଯାଉଛୁ ଦୀଘାକୁ। ଆଉ ବର୍ତ୍ତମାନ ଟାଇମ୍ ହେଉଛି ମର୍ଣ୍ଣିଂ 6ଟା। ତ ଯିବା ଦୀଘା ବୁଲି ଦେଖିବା କେମିତି କ'ଣ ଲାଗୁଛି, କେମିତି କ'ଣ ଭ୍ୟୁ ଅଛି ଦୀଘାର ଭ୍ୟୁ ଅଛି। ବର୍ତ୍ତମାନ ଆମେ ଅଛୁ ଦୀଘାର ମୁହାଣ ଯେଉଁଟା ରହିଛି, ତ ମୁହାଣରେ ଅଛୁ। ଆଉ ଏଇଠି ରହିଛି ମାଛ ମାର୍କେଟ। ତ ମୁଁ ବୁଲି ଦେଖାଉଛି ଆପଣଙ୍କୁ ଦୀଘାର ମାଛ ମାର୍କେଟ କେମିତି ରହିଛି।
এটা 1500 টাকা, 1400 টাকা দাম। এটা 850।
এটা নিচে আছে, এটা জলে।
না না, বরফ দেন মরে যাবে।
ତ ଇଏ ହେଲା ମାଛ ମାର୍କେଟ। ଦେଖିପାରୁଛନ୍ତି, ମୁହାଣ ସାଇଡ଼ରେ ପୁରା ମାଛ ମାର୍କେଟ ରହିଛି। ଆଉ ସେପଟେ ମାନେ ମାଛ ଆସିକି ମାଛ ଆସୁଛି ଆଉ ବଡ଼ ବଡ଼ ଟ୍ରଲରରେ ସବୁ ଲୋଡ଼ ବି ହେଉଛି ବଡ଼ ବଡ଼ ଗାଡ଼ିରେ। ସୋ ଯେଉଁ ନ୍ୟୁ ଦୀଘା ବା ଦୀଘା ଯେଉଁ ବିଚ୍ ରହିଛି, ବିଚ୍ରୁ 2-3 କିଲୋମିଟର ଆଗରେ ରହିଛି ଏଇଟା ଦୀଘା ମୁହାଣ। ଆଉ ମୁହାଣର ଭ୍ୟୁ କିଛି ଦେଖିପାରୁଛନ୍ତି, କେତେ ସୁନ୍ଦର ଲାଗୁଛି ଦୀଘା ମୁହାଣର ଭ୍ୟୁ। ଚଢ଼େଇ ବି ବହୁତ ସାରା ରହିଛନ୍ତି, ବଗ ଫଗ, ଯେହେତୁ ମାଛ ବାଲା ଏରିଆଟା ରହିଛି, ବହୁତ ସାରା ବଗ, କୁଆ ଏଇ ଟାଇପ୍ର ଚଢ଼େଇ ବହୁତ ବଢ଼ିଆ ରହିଛନ୍ତି। ଆଉ ତାର ଭ୍ୟୁଟା ବି ବହୁତ ସୁନ୍ଦର ଲାଗୁଛି। ଆଉ ସେ ଗୋଟେ ମାଛ ଧରିବା ପାଇଁ ନେଟ୍ ଫେଟ୍ ଆଉ ତା ସହିତ ଛୋଟ ଛୋଟ ଡଙ୍ଗା ଯେଉଁ ରହିଛି, ସେଗୁଡ଼ା ବି ସୁନ୍ଦର ଲାଗୁଛି, ଭ୍ୟୁଟାକୁ ଅଲଗା ଲାଗୁଛି। ଆଉ ସେପଟେ ଗୋଟେ ରାସ୍ତା ଯାଇଛି, ଯେଉଁଟାକି ସମୁଦ୍ର ବହୁତ ମଝା ମାନେ ଟିକେ ଭିତରକୁ ଯାଇଛି। ତ ସେପଟେ ବି ବର୍ତ୍ତମାନ ଯିବା ଆମେ ଆଉ ଯାଇକି ଦେଖିବା କେମିତି କ'ଣ ଲାଗୁଛି ସେପଟ। ଆଉ ଏଇଠି ଦେଖନ୍ତୁ, ଜଣେ ମଉସା ତାଙ୍କର ଜାଲ ଲଗେଇକି ମାଛ ଧରୁଛନ୍ତି। ଆଉ ଇଏ ହେଲା ଦୀଘା ଭ୍ୟୁ। ଏଇଟା ହେଲା ଚମ୍ପା ରିଭର ଆଉ ସେପଟେ ସମୁଦ୍ର। କେତେ ସୁନ୍ଦର ଲାଗୁଛି ମୁହାଣ ଭ୍ୟୁଟା। ସୋ ଫାଇନାଲି ଆମେ ଆସିକି ଦୀଘାର ମୁହାଣବାଲା ବିଚ୍ରେ ପହଞ୍ଚି ଯାଇଛୁ। ଆଉ ବ୍ୟାକ୍ ସାଇଡ଼୍ରେ ଦେଖିପାରୁଛନ୍ତି କେତେ ସୁନ୍ଦର ହେଇଛି ମୁହାଣବାଲା ବିଚ୍। ତ ଯିବା ବର୍ତ୍ତମାନ ମୁହାଣବାଲା ବିଚ୍ ଆଉ ଭ୍ୟୁ ଦେଖିବା।
ପର୍ ପର୍ସନ୍ 200 ଯେଉଁଟାକି ରହୁଛି। ତ ବର୍ତ୍ତମାନ ଆମେ ବୋଟିଂ କରିବା, ଟିକେ ସମୁଦ୍ର ଭିତରକୁ ଯିବା, ବୁଲି ଦେଖିବା। ଆଉ ଗ୍ୟାଜେଟ୍ ସାରା ସବୁ ଧରିକି ଯାଉଛୁ ହିସାବରେ ଦେଖିବା କେମିତି କ'ଣ ରହିବ। ଆଉ ଡର ବି ଟିକେ ଲାଗୁଛି। ତ ଯିବା, ବର୍ତ୍ତମାନ ବୋଟିଂ କରିବା। ପର୍ ପର୍ସନ୍ 200 ବୋଟ୍କୁ। ଆଉ ଏଇଠି ଆମର ରହିଲା ବ୍ୟାଗ୍ ଆଉ ସବୁ କିଛି। ତ ଆମେ ବର୍ତ୍ତମାନ ଯାଉଛୁ। ତ ସେଇଠି ରହିଲା ବୋଟିଂ, ଆଉ ବୋଟ୍ ପାଖକୁ ଯିବା ବର୍ତ୍ତମାନ।
বডি ওয়েটটা ভেতর দিকে রাখবেন।
इस तरफ चार्ज होना है, कुछ नहीं था। वाओ।
এই এখানটাই লাগবে, ওখানটায় তো একদম পুকুরের মতন মনে হয়।
ବର୍ତ୍ତମାନ ଆମେ ଅଛୁ, ଦେଖିପାରୁଛନ୍ତି, ସମୁଦ୍ର ମଝିରେ। ଆଉ ଦୀଘାର ଏଇଟା ହେଉଛି ଆମର କ'ଣ ମୁହାଣ ସାଇଡ଼୍ ବାଲା। ଆଉ ବୋଟିଂ ପାଇଁ ଆମେ ଭିତରକୁ ଆସିଛୁ। ଆଉ ଏଇ ସାଇଡ଼୍ ଭିଉଟା ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ବର୍ତ୍ତମାନ ବୁଲିକି ପଳେଇ ଆସିଲୁ। ଆଉ ଦେଖିପାରୁଛନ୍ତି କେତେ ସୁନ୍ଦର ଥିଲା ଟ୍ରିପ୍ଟା। ମାତ୍ର 200 ଟଙ୍କାରେ ସମୁଦ୍ର ଭିତରକୁ ଯାଇକି ବାହାରକୁ ପଳେଇ ଆସିଲୁ। କେମିତି ଲାଗିଲା? ଡର ଲାଗୁଥିଲା ନା? ବିଚ୍ରେ ଆକ୍ଚୁଆଲି କେହି ଗାଧୋଇବାର ତ ଦେଖାଯାଉନାହାନ୍ତି, କ'ଣ ପାଇଁ କେଜାଣି। ଆଉ ଜୁଆର ବହୁତ ଜଲ୍ଦି ଜଲ୍ଦି ବଢ଼ୁଛି, ମାନେ ବହୁତ ଜଲ୍ଦି ଜଲ୍ଦି ତାଙ୍କର ଜିନିଷ ଗୁଡ଼ାକୁ ପଛକୁ ପଛକୁ ଘୁଞ୍ଚେଇ ଘୁଞ୍ଚେଇ ନେଉଛନ୍ତି ଦୋକାନୀ ମାନେ ଆଉ ଯିଏ ବି ସବୁ ଏଇଠି ଅଛନ୍ତି। ମାନେ ପାଣିଟା କେତେ ଜଲ୍ଦି ଜଲ୍ଦି କୂଳ ସାଇଡ଼କୁ ବଢ଼ି ଆସୁଛି। ଆଉ ବହୁତ ଆକ୍ଚୁଆଲି ବଡ଼ ବଡ଼ ଜୁଆର ଆସୁଛି ଭାଇ, ବହୁତ ଡର ଲାଗୁଥିଲା ଭିତରକୁ ଯିବାଟା। ଅଲଗା ଲେବୁଲ୍ ଏକ୍ସପିରିଏନ୍ସ ଗୋଟେ। ଆଉ ବର୍ତ୍ତମାନ ଆମେ ମୁହାଣ ସାଇଡ଼୍ ବିଚ୍ରୁ ଆସିକି ଓଲ୍ଡ ଦୀଘା ସାଇଡ଼୍ ବିଚ୍ରେ ପହଞ୍ଚି ଯାଇଛୁ। ଆଉ ବହୁତ ସୁନ୍ଦର ଡେକୋରେସନ୍ ହେଇଛି। ମୋତେ ତ ନ୍ୟୁ ଦୀଘା ଯେଉଁ କାଲି ରାତିରେ ଯାଇଥିଲୁ, ତା ଅପେକ୍ଷା ଓଲ୍ଡ ଦୀଘାର ଭ୍ୟୁଟା ସୁନ୍ଦର ଲାଗୁଛି। ଦେଖିପାରୁଛନ୍ତି କେତେ ସୁନ୍ଦର କରାହେଇଛି ଜାଗା ଗୁଡ଼ାକୁ। ଆଉ ବ୍ୟାକ୍ ସାଇଡ଼୍ ସେ ଗୋଟେ ବିଲ୍ଡିଂ ଗୁଡ଼ା ବି ବହୁତ ସୁନ୍ଦର ଡେକୋରେଟିଭ୍ ହେଇଛି। ଆଉ ବହୁତ ନିଟ୍ ଆଣ୍ଡ କ୍ଲିନ୍ ରହୁଛି ପ୍ଲେସ୍ ଗୁଡ଼ା। ବିଚ୍ ସାଇଡ଼୍ଟା ଏଠି ବାଲି ପାଇବେନି ଆପଣମାନେ, ପୁରା କଂକ୍ରିଟ୍ କରିଦିଆ ହେଇଛି। ପୁରା ଏପଟ ସେପଟ ପୁରା କଂକ୍ରିଟ୍ କରାହେଇଛି। କିନ୍ତୁ ଏତିକି ଯେ ଦୀଘା ବିଚ୍, ନ୍ୟୁ ଦୀଘା ତ କାଲି ଆମେ ଦେଖିନୁ, କାଲି ଆମେ ନାଇଟ୍ରେ ପହଞ୍ଚିଥିଲୁ।
ଆଉ ଯେଉଁ ମରିନ୍ ବା ଆମର ଯେଉଁ ମୁହାଣ ବାଲା ଦୀଘା ଯାଇଥିଲୁ, ତ ମୁହାଣ ସାଇଡ଼୍ରେ ବି କେହି ଗାଧୁନଥିଲେ ଆଉ ଏଇଠି ବି କେହି ଗାଧୁନାହାନ୍ତି। ପାଣିକୁ ଦେଖିଲେ ଲାଗୁଛି ବହୁତ ଡିପ୍ ଲାଗୁଛି ଆଉ ଡିପ୍ ଥିବ, ସେଇଥିପାଇଁ ପ୍ରାୟତଃ ଲୋକମାନେ ଗାଧୁନାହାନ୍ତି, କେବଳ ଭ୍ୟୁ ଏନ୍ଜୟ କରୁଛନ୍ତି। ସୋ ଆପଣ ବି ଭ୍ୟୁ ଏନ୍ଜୟ କରନ୍ତୁ, କେମିତି କ'ଣ ଲାଗୁଛି କମେଣ୍ଟ କରି ନିହାତି ଜଣାନ୍ତୁ। ଇଏ ହେଲା ଆମର ୱେଷ୍ଟବେଙ୍ଗଲର ଓଲ୍ଡ ଦୀଘା। ସୋ ବର୍ତ୍ତମାନ ଦୀଘା ବୁଲାବୁଲି ସରିଗଲା ଆଉ ଏବେ ଆମେ ରୁମ୍କୁ ଯିବା। ରୁମ୍କୁ ଗଲା ପରେ ବାହାରିକି ଏଇଠାରୁ ଯିବା। ଆଉ ବିଶ୍ୱ ବଙ୍ଗଳାର ଗୋଟେ ଏଇଠି ଅଛି, ୱାର୍ଲଡ ରହିଛି। ୱାର୍ଲଡ ଚିତ୍ର ମୁଁ ଦେଖାଉଛି, କେତେ ସୁନ୍ଦର। ମାନେ ଆମର ବିଚ୍ ଗୁଡ଼ା, ଆମ ଓଡ଼ିଶାର ବିଚ୍ ଗୁଡ଼ା ଏତେ ସୁନ୍ଦର ଡେକୋରେସନ୍ କାହିଁକି କରନ୍ତିନି, ସେଇଟା ତ ମୁଁ ଜାଣିନି। ଆଉ ଏଇଠି ଦେଖନ୍ତୁ କେତେ ସୁନ୍ଦର ହେଇଛି। ଗୋଟେ ହରିଣ ରହିଛନ୍ତି, ହରିଣ ଛୋଟ ଛୋଟ ଛୁଆ ରହିଛନ୍ତି, ତା ସହିତ ଗଛ ରହିଛି ଆଉ ଗଛରେ ତାଙ୍କ ବଙ୍ଗଳାରେ କିଛି ଲେଖା ହେଇଛି। ଆଉ ଏଇଠି ରହିଛି ବିଶ୍ୱ ବଙ୍ଗଳା, ବିଶ୍ୱ ବଙ୍ଗଳାର ଗୋଟେ ୱାର୍ଲଡ ରହିଛି। ବଙ୍ଗଳା ତାକୁ ତାଙ୍କର କେତେ ପ୍ରାଧାନ୍ୟ ଦିଆହେଉଛି, କିନ୍ତୁ ଆମର ଓଡ଼ିଶାରେ ଏବେ ହିଁ ଷ୍ଟାର୍ଟ ହେଇଛି। ଆଉ ଓଡ଼ିଶାରେ ଯେଉଁ ଲୋକେସନରେ ବି ଦେଖିବା, କେବଳ ଇଂଲିଶରେ ହିଁ ଲେଖା ହୁଏ, କିନ୍ତୁ ଆଙ୍କର ସବୁ ଜାଗାରେ ବଙ୍ଗଳାରେ ପ୍ରାୟ ଲେଖା ହେଇଛି ଆଉ ବହୁତ ରେୟାର କେସ୍ରେ ଇଂଲିଶ ୟୁଜ୍ ହେଇଛି, କିନ୍ତୁ ଯେଉଁଠି ଦେଖିବେ ବଙ୍ଗଳା ଟାଇପ୍ର ଲେଖା ହେଇଛି। ଲାଙ୍ଗୁଏଜଟା ହିନ୍ଦୀ ଟାଇପ୍ର ଲାଗୁଛି। ଆଉ ଏମିତି କିଛି ଥିଲା ଭ୍ୟୁ, ଦେଖି ନିଅନ୍ତୁ ଲାଷ୍ଟ ବାଲା ଭ୍ୟୁ।
ଦୀଘା ବିଚ୍ର ଏଇ ଛୋଟ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ କରି ନିହାତି ଜଣାନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଜାଗାରେ ନୂଆ ଭିଡ଼ିଓ ସହିତ। ସେଥି ପର୍ଯ୍ୟନ୍ତ ଟାଟା, ବାଏ ବାଏ।
একলা চলো রে, একলা চলো রে, তবে একলা চলো, একলা চলো, একলা চলো, একলা চলো রে, যদি তোর ডাক শুনে কেউ না আসে, তবে একলা চলো রে।